ମହାଦେବଙ୍କ ଜଟାରୁ କେଉଁ ନଦୀ ପ୍ରବାହିତ ହୁଏ? ମହାଦେବଙ୍କ ଜଟାରୁ କେଉଁ ନଦୀ ପ୍ରବାହିତ ହୁଏ? ବର୍ତ୍ତମାନ ଆଉ ଏକ ପ୍ରଶ୍ନ ନେଇ ମୁଁ ଆସି ସାରିଛି ଲିସା। ତ ବର୍ତ୍ତମାନ ମୋ ପାଖରେ ଅଛି ଏଇ ସୁଗନ୍ଧ ଝୁଣା ଅଗରବତୀ। ତ ମୁଁ ପଚାରିବି ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍, ଯଦି ସେ କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ କିମ୍ବା କିଏ ବି ସଠିକ ଭାବେ ଦେବେ ତ ସିଏ ପାଇବେ ଏହି ଉପହାରଟି। ତେବେ ଜାଗର ଉପଲକ୍ଷେ ଆଜିର ପ୍ରଶ୍ନ ରହିଛି ପିପିଲ ଓଡ଼ିଆରେ କି ଆମେ ମହାଦେବଙ୍କୁ ପତ୍ର ରୂପେ କଣ ଅର୍ପଣ କରିଥାଉ? କେଉଁ ପତ୍ର ଅର୍ପଣ କରେ? ଆପଣ ହାତ ଟେକିବେ। ହଁ, ଆପଣ ହାତ ଟେକିବେ, ମୁଁ ଯାହାକୁ ପଚାରିବି ହଁ ସେ କହିବେ। ଠିକ ଅଛି। ତେବେ ଏଇ କ୍ୱେଶ୍ଚିନ୍ଟି ସମସ୍ତେ ଆନ୍ସର ସମସ୍ତେ ଦେଇଦେଲେ, ତେଣୁକରି କ୍ୱେଶ୍ଚିନ୍ଟି ଖାରଜ ହଉଛି। ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି ଆମେ ମନ୍ଦିରରେ କିମ୍ବା ଲିଙ୍ଗରାଜ ଏଇ ମନ୍ଦିରରେ ଆମେ ମହାଦେବଙ୍କର କେଉଁ ପ୍ରତିମାକୁ ପୂଜା କରିଥାଉ? ହାତ ଟେକିବେ। କେଉଁ ପ୍ରତିମାକୁ?
ଚଳନ୍ତି ପ୍ରତିମା।
ନାଇଁ।
ଲିଙ୍ଗ ପ୍ରତିମା।
ଆପଣଙ୍କ ନାଁଟା?
ମନୋଜ କୁମାର ମଲ୍ଲିକ।
ଆଜ୍ଞା?
ମନୋଜ କୁମାର ମଲ୍ଲିକ।
ମନୋଜ ସାର୍, କଣ କରନ୍ତି ଆପଣ?
ମୁଁ ଓଲା ବାଇକ୍ ଚଲାଏ।
ବାহ, ଟିକେ ଜୋରଦାର ଟିକେ ତାଳି ହେବା ଦରକାର ସାର୍ଙ୍କ ପାଇଁ। Very nice. ଆପଣଙ୍କ ପାଇଁ ଏ ସୁଗନ୍ଧ ଝୁଣା, ଏ ସୁଗନ୍ଧ ଝୁଣା ଅଗରବତୀଟି କେମିତି ଲାଗୁଛି?
ଭଲ ଲାଗୁଛି, ଆଜି ବହୁତ ଆନନ୍ଦ ଲାଗୁଛି।
ଆଜି ଉପବାସ ରଖିଛନ୍ତି ଆପଣ?
ଆଜ୍ଞା।
ନିର୍ଜଳା?
ନାଇଁ।
କଣ ଖାଇଛନ୍ତି ଆଜି?
ମୁଁ ସେ ଯାହା ସାଧାରେ ଅରୁଆ ଇଏ ଖାଇଛି ଆଉ।
ଆଚ୍ଛା, ଆପଣ ଉପବାସ ରଖିପାରନ୍ତିନି?
ନା।
ଉପବାସ ରହିପାରନ୍ତିନି?
ମୁଁ ସ୍କୁଲ ଲାଇଫରେ ରଖିଛି, ଏବେ କିନ୍ତୁ ରଖିପାରୁନି ଆଫ୍ଟର ମ୍ୟାରେଜ ପରେ ଆଉ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ କଂଗ୍ରାଚୁଲେସନ କି ଆପଣ ଏଇ ଉପହାରଟି ଜିତିଛନ୍ତି। Thank you. ସେଇଟା ଟିକେ ହାର୍ଡ ହେଇପାରେ, କାରଣ ଏତେ ଜଣଙ୍କୁ ସମ୍ଭାଳିବା ମୋ ପାଖେ କଷ୍ଟକର ହେଇଯାଉଛି। ଆଚ୍ଛା, ଏଇ ଯୋଉ ଲିଙ୍ଗରାଜ ମନ୍ଦିରଟି, ତାକୁ କିଏ ପ୍ରତିଷ୍ଠା କରିଥିଲେ?
ଜୟଦେବ କିଶୋର।
ଜୟଦେବ କିଶୋର। ଆଉ କିଏ କହିପାରିବେ?
କପିଳେନ୍ଦ୍ର ଦେବ।
ଲାଙ୍ଗୁଳା
କପିଳେନ୍ଦ୍ର ଦେବ।
ସିଓର? ସିଓର? କିଏ ଆନ୍ସର ଦେଇପାରିବେ? ଆପଣ ସାର୍ ନେଇଛନ୍ତି already. Yes sir.
Yayati Keshari.
Yayati Keshari. Actually you are right. Yayati Keshari. Sir, ଆପଣ ଆସିବେ। ଆପଣଙ୍କ ନାଁଟା?
ବିଭୁଦତ୍ତ ମହାନ୍ତି।
ସାର୍, କଣ କରନ୍ତି ଆପଣ? ସାର୍, ଟିକେ କ୍ୟାମେରା ଅନେଇ କହିବେ।
ବିଭୁଦତ୍ତ ମହାନ୍ତି।
କଣ କରନ୍ତି ଆପଣ?
ମୁଁ ଜବ୍ କରୁଛି।
ଜବ୍ କରୁଛନ୍ତି। ଆଜି ଉପାସ ରଖିଛନ୍ତି ଆପଣ?
ଆଜ୍ଞା।
ହଉ, କେମିତି ଲାଗୁଛି?
ଭଲ ଲାଗୁଛି।
Thank you, congratulation, thank you. Pipil Odia ତରଫରୁ ଏଇ ଜାଗର ଉପଲକ୍ଷେ ଏକ ସୁନ୍ଦର କୁଇଜ୍ ପ୍ରତିଯୋଗିତାରେ ଯୋଉଠି ଆମ ସାଙ୍ଗରେ ଅଛି ସ୍ମାଇଲ୍ ଗୋଲ୍ଡ ସ୍ୟାଣ୍ଡଲଉଡ୍ ଅଗରବତୀର ଏଇ ପ୍ୟାକେଟଟି। ଯେଉଁମାନେ ମୋ କ୍ୱେଶ୍ଚିନ୍ ଆନ୍ସର ସଠିକ ଭାବେ ଦେବେ ସେମାନଙ୍କୁ ମିଳିବ ଏଇ ପୁରସ୍କାରଟି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପ୍ରତିଯୋଗିତାକୁ। ମୋ କ୍ୱେଶ୍ଚିନ୍ ରହିଛି ବହୁତ ଇଜି। କ୍ୱେଶ୍ଚିନ୍ ରହିଲା, ଯେଉଁମାନେ ଆନ୍ସର ଜାଣିଥିବେ ହାତ ଟେକିବେ, ମୁଁ ପଚାରିବି ସେଇମାନଙ୍କୁ ହିଁ ମୁଁ ପ୍ରାଇଜ୍ ଦେବି। ଓକେ? ସତୀଙ୍କର ପିତାଙ୍କର ନାଁ କଣ? सती के पिताश्री का नाम क्या है? ସତୀଙ୍କର ବାପାଙ୍କ ନାଁ କଣ? ସତୀ ଯିଏ ହେଉଛନ୍ତି ମହାଦେବଙ୍କର ସ୍ତ୍ରୀ, ତାଙ୍କ ପିତାଙ୍କର ନାଁ କଣ?
ଦକ୍ଷରାଜ।
ଆଜ୍ଞା?
ଦକ୍ଷରାଜ।
ଦକ୍ଷରାଜ। କିଏ ସଠିକ ଭାବେ ଆନ୍ସର ଦେଇପାରିବେ? ସାର୍ ଟିକେ ପାଖାପାଖି ଆନ୍ସର ଦେଇଛନ୍ତି, ବଟ୍ ସଠିକ ଆନ୍ସର କିଏ ଦେଇପାରିବେ?
ଗଜପତି ଦକ୍ଷ।
ଗଜପତି ଦକ୍ଷ ନାହିଁ, ପ୍ରଜାପତି ଦକ୍ଷ। ବଟ୍ ଠିକ ଅଛି, ଆପଣ ପ୍ରଜାପତି କହିନାହାନ୍ତି, ଦକ୍ଷ କହିଛନ୍ତି, ଫିର ବି ଆପଣଙ୍କୁ ମିଳୁଛି ଉପାୟଟି। ଆସି ଯାଆନ୍ତୁ ଟିକେ, ଏଇଠିକି ଆସି ଯାଆନ୍ତୁ। ଆପଣଙ୍କ ନାଁଟା?
ଚିତ୍ତରଞ୍ଜନ ବଳ।
ଆପଣ ଉପାସ ରଖିଛନ୍ତି?
ଆଜ୍ଞା।
ଆଚ୍ଛା, କଣ ପାଇଁ ଉପାସ ରଖିଛନ୍ତି ଆଜି?
ଉପାସ ସେମିତି କିଛି ନାହିଁ।
ଭଲ ସ୍ତ୍ରୀଟେ ମିଳିବ ନା ବାହା ହେଇସାରିଛନ୍ତି?
ନା, ବାହା ହେଇନି।
ଆଚ୍ଛା, ପାର୍ବତୀ ଭଳି ସ୍ତ୍ରୀଟେ
ନାଇଁ, ସେଥିପାଇଁ ନୁହେଁ, ରଖିଛି ଗୋଟେ ଏମିତି।
ରଖିଛି ଆଉ ସମସ୍ତେ ରଖୁଛନ୍ତି, ମୁଁ ବି ରଖିଦେବି।
ହଁ।
ବହୁତ ବହୁତ ଧନ୍ୟବାଦ, thank you. ମୋ ହାତରେ ଦେଖୁଛନ୍ତି ଅଛି ଗୋଟେ ସୁନ୍ଦର ପ୍ୟାକେଟ ଯାହାକି ରହିଛି ସ୍ମାଇଲ୍ ଗୋଲ୍ଡ ସ୍ୟାଣ୍ଡଲଉଡ୍ ଅଗରବତୀ। ଓକେ, ତ ବର୍ତ୍ତମାନ କ୍ୱେଶ୍ଚିନ୍ ରହିଲା କି ମହାଦେବଙ୍କର ଏବଂ ପାର୍ବତୀଙ୍କର କେତୋଟି ସନ୍ତାନ ଥିଲେ ଏବଂ ସେମାନଙ୍କ ନାଁ କଣ?
ଦୁଇଟି ସନ୍ତାନ।
ସନ୍ତାନ କଣ କଣ?
ଗଣେଶ ଆଉ କାର୍ତ୍ତିକ।
ଗଣେଶ ଆଉ କାର୍ତ୍ତିକ ଭଗବାନ।
ଆଚ୍ଛା, ଆପଣ ସାର୍ ଅଛନ୍ତି, ଆପଣ କହିପାରିବେ? କହିପାରିବେନି? ଆଚ୍ଛା, ଆସନ୍ତୁ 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 ଆସନ୍ତୁ।
ଦିଟା ତାଙ୍କର ପିଲା।
ତାଙ୍କର ଗୋଟେ ଝିଅଟେ ବି ଥିଲା ଗୋଟେ।
ତା ନାଁ ହେଉଛି, ସରି, ଗୋଟେ ହେଉଛି କାର୍ତ୍ତିକ ଆଉ ଗୋଟେ ହେଉଛନ୍ତି ଗଣେଶ।
ଆଚ୍ଛା, ହଁ।
କଣ ତାଙ୍କ ନାଁ? ହଁ, ତିନିଟା ପିଲା, ସନ୍ତୋଷୀ ମା।
ନାଇଁ।
ବଙ୍ଗାଳୀରେ କୁହନ୍ତି ମନସା ଦେବୀ।
ମାନସା ନାଇଁ।
କିଏ, ଲକ୍ଷ୍ମୀ?
ନାଇଁ। କିଏ କହିବେ? ନାଇଁ, ଅଲରେଡି ତମେ ପାଇଛ। ଜଣେ ଝିଅ ଥିଲେ।
ସେମିତି ହବନି।
ସେଟା ହବନି, ଖାରସ ଏଇଟା, ଖାରସ ଏଇଟା।
ସେଭଳିଆ କହିଦିଅ ମତେ।
ସେମିତି କଣ?
ମହାଦେବଙ୍କର ତିନୋଟି ସନ୍ତାନ, ଦୁଇଟି, ଜଣେ କାର୍ତ୍ତିକ, ଗଣେଶ ଆଣ୍ଡ ସରସ୍ୱତୀ ନାଇଁ, ଅଶୋକ ସୁନ୍ଦରୀ।
ସରସ୍ୱତୀ।
ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍। ସମସ୍ତେ ହାତ ଟେକିବେ, ଆନ୍ସର କଲେ ମୁଁ ସିଧା ପେଳି ପୁଟୁଳି ବାନ୍ଧିକି ପଳେଇବି ଏଠୁ, ହେଲା। କ୍ୱେଶ୍ଚିନ୍ ହେଲା, ମହାଦେବଙ୍କ ଲିଙ୍ଗ ସମ୍ମୁଖରେ ଆମେ କାହାଙ୍କୁ ପୂଜା କରିଥାଉ?
ଆଉ ଗୋଟେ କୁହନ୍ତୁ, ଆଉ କଣ?
ମ୍ୟାଡାମ ସଠିକ ଆନ୍ସର ଦେଇଛନ୍ତି। ମ୍ୟାଡାମ, ପ୍ଲିଜ ଆସନ୍ତୁ।
ହଉ, ଠିକ ଅଛି।
ଲାଗୁଛି?
Thank you so much. ବହୁତ ଖୁସି ଲାଗିଲା, ଗୋଟେ ଅଚାନକ ସଡନଲି ମିଳିଲେ ଯାହା ଲାଗେ। Thank you so much. ଆଉ ଆସିଥିଲି ଦର୍ଶନକୁ, ଭଗବାନଙ୍କ ଆଶୀର୍ବାଦଟା ମିଳିଗଲା ଏଇ ବାଟରେ। Thank you so much.
ଘରେ ନେଇକି ଜଣେଇବେ କେମିତି ଲାଗୁଛି, ନିହାତି ଫିଡବ୍ୟାକ୍ ଦେବେ ଆପଣ।
ୟୁଟ୍ୟୁବରେ ଆସୁଛି, ମୁଁ ଟିକେ ଭଲ କମେଣ୍ଟସ୍ ବି ଲେଖିଦେବି ବାକି ଲୋକଙ୍କ ପାଇଁ। Thank you so much.
Har Har Mahadev କି ହର ହର। ଆଜ୍ଞା।
ମୁଁ କହିଲି ବହୁତ ଝୁଣା ଆଉ ଧୂପ ଏବେ ବି ମିଳିଗଲା। ଏମିତିରେ ବାହାରକୁ ଯିବାକୁ ପଡ଼ିଥାନ୍ତା, ସେ ଯାଇପାରିନଥାନ୍ତେ। ଏବେ ବହୁତ ଭକ୍ତିର ସହିତ ପୂଜା ବି କରିପାରିବେ।
ମହାଶିବରାତ୍ରି 2023ରେ ପିପିଏଲ୍ ଓଡ଼ିଆ ତରଫରୁ ଆଜି এই ଲିଙ୍ଗରାଜ ମନ୍ଦିରରେ ପରିସରରେ ଥିବା ଭକ୍ତମାନଙ୍କ ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ ନେଇ ଆସିଛି ମୋ ଆଙ୍କର ଲିଜା। ଆପଣମାନେ ମୋ ହାତରେ ଦେଖିପାରୁଛନ୍ତି ଅଛି ଏଇ ସୁଗନ୍ଧ ଝୁଣା ଧୂପକାଠି। ତେବେ ମୁଁ ପଚାରିବି ସେମାନଙ୍କୁ ଗୋଟେ ପ୍ରଶ୍ନ, ଯେଉଁମାନେ ସଠିକ ଆନ୍ସର ଦେବେ ସେମାନଙ୍କୁ ମିଳିପାରିବ ଏଇ ପ୍ୟାକେଟଟି। ତ ଚାଲନ୍ତୁ ପଚାରି ବୁଝି ନେବ, କାହିଁକିନା ମୋ ସାଙ୍ଗରେ ବି ଅଛନ୍ତି ପଛରେ ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କ ନାଁ ଜାଣିପାରେ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
ଆଜି ଉପାସ କରିଛନ୍ତି?
ଆଜ୍ଞା।
ଆପଣ?
ଆଜ୍ଞା। ଅଭିଲିପ୍ସା ଦାସ। ଆଜ୍ଞା।
ଆଜ୍ଞା, ମୋ ନାଁ ଲିଜାଲିନ ଦାସ।
ମୋ ନାଁ ବି ଲିଜା। ଉପାସ କରିଛନ୍ତି?
ଆଜ୍ଞା।
ମୋ ନାଁ ସ୍ନେହାଲକ୍ଷ୍ମୀ।
ଆଚ୍ଛା, ଆପଣ ଉପାସ କରିଛନ୍ତି? ତମ ନାଁ ମାମା?
ଆଲିସା ମହାରଣା।
ଆଚ୍ଛା, ତମେ ଉପାସ କରିଛ? ତମେ ଉପାସ କରିଛ ତ ଭୋକ ଲାଗୁନି? ମତେ ଭୋକ ଲାଗିଲା, ମୁଁ ଖାଇଦେଲି। ତମକୁ କେମିତି ଭୋକ ଲାଗିନି?
ଭୋକ ମତେ କେବେ ଭୋକ କରେ ନା।
ତାହେଲେ ଆମର ଯଦି ଏଠି ଦୁର୍ଭିକ୍ଷ ପଡେ, ତମେ ବଞ୍ଚିଯିବ, ତାହେଲେ ଆମେ ସବୁ ମରିଯିବୁ ସବୁ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ମ୍ୟାମ୍, ଯଦି ଆପଣ ଜଏନ୍ କରିପାରିବେ। ଆପଣଙ୍କ ନାଁଟା କହିବେ?
ସୀମା ମିଶ୍ର।
ଆପଣଙ୍କ ନାଁଟା?
ସୁନିତା ମହାନ୍ତି।
ଆଚ୍ଛା ମ୍ୟାଡାମ, ଟିକେ ଏପଟକୁ ଆମେ ଦେଖିବା କ୍ୟାମେରାକୁ। ଆଜି ଉପାସ କରିଛନ୍ତି ଆପଣ?
ଆଜ୍ଞା।
ହଁ।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣ ସମସ୍ତଙ୍କୁ, ଯିଏ ଆନ୍ସର ଦେଇପାରିବେ ସେ ଫାର୍ଷ୍ଟ ହାତ ଟେକିବେ, ଓକେ? ଯଦି ଠିକ ଆନ୍ସର ଦେଲେ ତାହେଲେ ଆପଣଙ୍କୁ ଏଇ ଧୂପକାଠି ପ୍ୟାକେଟ ମିଳିବ, ଓକେ? ତ ମୋ କ୍ୱେଶ୍ଚିନ୍ ହେଲା କି ମହାଦେବଙ୍କର ଗୋଟେ ରୂପ ଅଛି, ଯୋଉ ରୂପକୁ ପଶୁମାନଙ୍କର ଭଗବାନ ବୋଲି ମନାଯାଏ, ସେ ରୂପର ନାଁ କିଏ କହିପାରିବେ?
ପଶୁପତି। ପଶୁପତି।
କିଏ ଠିକରେ କହିପାରିବେ?
ପଶୁପତି ନୁହେଁ।
କିଏ ଠିକରେ କହିପାରିବେ?
ପଶୁପତି ବୋଲି କୁହାଯାଏ।
କିଏ ଠିକରେ କହିପାରିବେ? ପାଖାପାଖି ଅଛନ୍ତି, ପାଖାପାଖି ଅଛନ୍ତି। କିଏ ଠିକରେ କହିପାରିବେ? ନାଇଁ। ମହାଦେବଙ୍କର ଗୋଟେ ରୂପ ଯାହାକୁ ପଶୁମାନଙ୍କର ଭଗବାନ ରୂପେ ମନାଯାଏ, ସେ ରୂପକୁ ଭଗବାନଙ୍କ ନାମରେ ହିଁ ତାଙ୍କୁ ପୂଜା କରାଯାଏ, ତାଙ୍କର ସେ ରୂପର ନାଁଟି କଣ? ପଶୁପତି।
ପଶୁପତି।
ପରଫେକ୍ଟଲି କିଏ କହିପାରିବେ? ପରଫେକ୍ଟ ଆଜ୍ଞା?
ପଶୁପତି ଦେବ।
ନାଇଁ, ପାଖାପାଖି ଅଛନ୍ତି। ନାଇଁ, ପାଖାପାଖି ଅଛନ୍ତି ଆଜ୍ଞା।
ଏକାଦଶୀ।
ନାଇଁ, ପାଖାପାଖି ଅଛନ୍ତି। ନାଇଁ, ମହାଦେବଙ୍କର ଗୋଟେ ରୂପ, ଯୋଉ ରୂପକୁ ପଶୁମାନଙ୍କର ଦେବତା ରୂପେ ତାଙ୍କୁ ପୂଜା କରାଯାଏ। ନାଇଁ, ସେ ରୂପଟିର ନାଁ କଣ?
ପୁରା ପାଖାପାଖି ଅଛନ୍ତି। ଆଜ୍ଞା।
ମହାକାଳେଶ୍ୱର।
ନାଇଁ, ମହାକାଳେଶ୍ୱର ନାଇଁ।
ପଶୁପତି।
ନାଇଁ।
ପରଶୁରାମେଶ୍ୱର।
ଆଜ୍ଞା।
ପରଶୁନାଥ।
ନାଇଁ, ଠିକ ଅଛି, ବଟ୍ ପାଖାପାଖି ଥିଲା। ପଶୁପତିନାଥ ତାଙ୍କର ରୂପଟିର ନାଁ, ବଟ୍ ଯେହେତୁ ଆପଣ ପଶୁପତି କହିଛନ୍ତି ତ ପାଖାପାଖି ଥିଲା। ତ ଆଜିର ଏଇ କ୍ୱେଶ୍ଚିନ୍ ରାଉଣ୍ଡର ଫର୍ଷ୍ଟ ୱିନର ହେଉଛନ୍ତି ଆପଣ। ଆପଣଙ୍କ ନାଁଟା ଟିକେ ଆଉଥରେ କହିଦେବେ।
ଲିଜାଲିନ୍ ଦାସ।
ଲିଜାଲିନ୍, ୟେସ୍, ମୋ ନାଁ ଯାହା, ଆପଣ ଟିକେ ଆସିଯିବେ ଟିକେ। ଲିଜାଲିନ୍। ତେବେ ଲିଜାଲିନ୍ ଆଜି ପାଉଛନ୍ତି ଏଇ ଏସ୍ ରାଜ ସୁଗନ୍ଧ ଝୁଣା ଅଗରବତୀ। ତେଣୁ ଆଜି ଆପଣମାନଙ୍କ ପାଇଁ ରହିଛି ଏମିତି ଢେର ସାରା କ୍ୱେଶ୍ଚିନ୍। ଯେଉଁମାନେ ଆମ ସହିତ ଏଇ କ୍ୱେଶ୍ଚିନ୍ ରାଉଣ୍ଡରେ ଯୋଗ ଦେବେ, ସେମାନଙ୍କୁ ମିଳିପାରିବ ଏଇ ଅଗରବତୀ। ତ କେମିତି ଲାଗୁଛି?
ମୋତେ ବହୁତ ଖୁସି ଅନୁଭବ ହେଉଛି, କାହିଁକିନା ମୁଁ ଏକ୍ସପେକ୍ଟ ବି କରିନଥିଲି ମୁଁ ଏମିତି ଗୋଟେ ଜଏନ୍ କରିବି ଆଉ ମୁଁ ୱିନ୍ ବି କରିବି। ଭୋଳା ବାବାଙ୍କ ଆଶୀର୍ବାଦ।
ଯାଅ, ଆଜି ବଢିଆ ଯେତେବେଳେ ଉପବାସ କରାହେଇଛି ଆଉ ଭୋଳା ବାବା ନାଁ ଶୁଣ, ଡାକ ଶୁଣି।
ଦେଇକି ବି ଭଗବାନଙ୍କୁ ପୂଜା କରିକି ସନ୍ତୁଷ୍ଟ କରିବି।
ଆଜ୍ଞା।
ମୁଁ କହିଲି ବହୁତ ଝୁଣା ଆଉ ଧୂପ ଏବେ ବି ମିଳିଗଲା। ଏମିତିରେ ବାହାରକୁ ଯିବାକୁ ପଡ଼ିଥାନ୍ତା, ସେ ଯାଇପାରିନଥାନ୍ତେ। ଏବେ ବହୁତ ଭକ୍ତିର ସହିତ ପୂଜା ବି କରିପାରିବେ।
ଯାଅ ମ୍ୟାଡାମ, ବଢିଆ କଥାଟେ କହିଲେ। Thank you so much, thanks to all of you, thank you. ହଁ, ଆଚ୍ଛା, ମୋ ସହିତ ସମସ୍ତେ କହିବେ, ମୁଁ ଗୋଟେ ଡାକରା ଦେବି, ମୋ ସହିତ ଜୟକାର ଦେବେ। ହର ହର ମହାଦେବ କି ହର ହର ମହାଦେବ। Thank you. Mahashivratri ଉପଲକ୍ଷେ ପିପଲ ଓଡ଼ିଆରେ ଆଜିର ଏଇ କୁଇଜ୍ ପ୍ରତିଯୋଗିତାରେ ଆମ ସାଙ୍ଗରେ ଅଛନ୍ତି ତିନି ଜଣ କଣ୍ଟେଷ୍ଟ ଅଛନ୍ତି, ତ ତାଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି ପିପଲ ଓଡ଼ିଆରେ। ଆଣ୍ଡ ଆଜି ଯେଉଁମାନେ ଆପଣଙ୍କ ଭିତରୁ ବର୍ତ୍ତମାନ ଯିଏ କ୍ୱେଶ୍ଚିନ୍ ଆନ୍ସର ଠିକ୍ ଭାବେ ଦେଇପାରିବେ, ତାଙ୍କୁ ମିଳିବ ଏସ୍ ରା ସୁଗନ୍ଧ ଝୁଣା ଅଗରବତୀ ତରଫରୁ ଗୋଟିଏ ଉପହାରଟି। ଓକେ, ତ ବର୍ତ୍ତମାନ ମୋର କ୍ୱେଶ୍ଚିନ୍ ହେଲା, it's a very simple question କି ଆମେ ମହାଶିବରାତ୍ରିକୁ କେଉଁ ତିଥିରେ ପାଳନ କରିଥାଉ?
ଜାଣିନି ହେଲେ।
କେଉଁ ତିଥିରେ ଆମେ ମହାଶିବରାତ୍ରି ଆଜି କୋଉ ତିଥିରେ ପାଳନ କରିଥାଉ?
ଅମାବାସ୍ୟା ତିଥି ଏଇଟା ତ ଆମର ଅମାବାସ୍ୟା ଆମର ଏଇଟା ରହୁଛି।
ଆଉ ଟିକେ କହିପାରିବେ ଏଇଟା ଏଲାବୋରେଟ୍ ଆଉ ଟିକେ କରିପାରିବେ ଆପଣ?
ଏଇଟା ତ ଅମାବାସ୍ୟାରେ ହିଁ ପାଳନ କରାଯାଏ, ତ ସେଥିପାଇଁ ତ ତା ନାଁ ଜାଗର ଉଜାଗର ହେଇକିରି ଏଇଟା କରାଯାଏ। ତ ଏଇଟା ଅମାବାସ୍ୟା ତିଥି ହିଁ ଧରାଯାଉଛି। ତ ତାପରେ ଆଉ କ'ଣ ଥିବ ମୁଁ କହିପାରିବିନି।
ବଟ୍ ବହୁତ ସାରା ତ ଅମାବାସ୍ୟା ଅଛି, ବଟ୍ କିଏ କହିପାରେ ପର୍ଟିକୁଲାର? ଆପଣ ଭିତରୁ କିଏ କହିପାରିବେ ଜାଗରକୁ ଆମେ କୋଉ ତିଥିରେ ପାଳନ କରିଥାଉ? ଆପଣଙ୍କ ନାଁଟା କହିବେ?
ସୁପ୍ରଭା ମିଶ୍ର।
କ୍ୟାମେରାକୁ ଫେସ୍ କରି କହିବେ, ଆମେ ଜାଗରକୁ କୋଉ ତିଥିରେ ପାଳନ କରିଥାଉ?
ଆମେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଆମେ ଜାଗରକୁ ମହାଶିବରାତ୍ରି ରୂପେ ପାଳନ କରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଏକଦମ ସଠିକ ଆନ୍ସର ଦେଇଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ ମିଳୁଛି ଏଇ ଏସ୍ ରା ସୁଗନ୍ଧ ଝୁଣା ଅଗରବତୀଟି। କେମିତି ଲାଗୁଛି ମ୍ୟାଡାମ?
ଭଲ ଲାଗୁଛି।
ଆଜି ଉପବାସ କରିଛନ୍ତି?
ହଁ।
କରିଛନ୍ତି ପୁରା। ତ ଆଜି ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆପଣ ଗୋଟେ ପ୍ରତିଯୋଗିତାରେ ୱିନର ହେଇଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। କି ଆମେ ମହାଦେବଙ୍କୁ ପତ୍ର ରୂପେ କଣ ଅର୍ପଣ କରିଥାଉ? କେଉଁ ପତ୍ର ଅର୍ପଣ କରେ? ଆପଣ ହାତ ଟେକିବେ। ହଁ, ଆପଣ ହାତ ଟେକିବେ, ମୁଁ ଯାହାକୁ ପଚାରିବି ହଁ ସେ କହିବେ। ଠିକ ଅଛି। ତେବେ ଏଇ କ୍ୱେଶ୍ଚିନ୍ଟି ସମସ୍ତେ ଆନ୍ସର ସମସ୍ତେ ଦେଇଦେଲେ, ତେଣୁକରି କ୍ୱେଶ୍ଚିନ୍ଟି ଖାରଜ ହଉଛି। ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି ଆମେ ମନ୍ଦିରରେ କିମ୍ବା ଲିଙ୍ଗରାଜ ଏଇ ମନ୍ଦିରରେ ଆମେ ମହାଦେବଙ୍କର କେଉଁ ପ୍ରତିମାକୁ ପୂଜା କରିଥାଉ? ହାତ ଟେକିବେ। କେଉଁ ପ୍ରତିମାକୁ?
ଚଳନ୍ତି ପ୍ରତିମା।
ନାଇଁ।
ଲିଙ୍ଗ
ଆପଣଙ୍କ ନାଁଟା?
ମନୋଜ କୁମାର ମଲ୍ଲିକ।
ଆଜ୍ଞା?
ମନୋଜ କୁମାର ମଲ୍ଲିକ।
ମନୋଜ ସାର୍, କଣ କରନ୍ତି ଆପଣ?
ମୁଁ ଓଲା ବାଇକ୍ ଚଲାଏ।
ବାহ, ଟିକେ ଜୋରଦାର ଟିକେ ତାଳି ହବା ଦରକାର ସାର୍ଙ୍କ ପାଇଁ। Very nice. ଆପଣଙ୍କ ପାଇଁ ଏ ସୁଗନ୍ଧ ଝୁଣା, ଏସ୍ ରା ସୁଗନ୍ଧ ଝୁଣା ଅଗରବତୀଟି କେମିତି ଲାଗୁଛି?
ଭଲ ଲାଗୁଛି, ଆଜି ବହୁତ ଆନନ୍ଦ ଲାଗୁଛି।
ଆଜି ଉପବାସ ରଖିଛନ୍ତି ଆପଣ?
ଆଜ୍ଞା।
ନିର୍ଜଳା?
ନାଇଁ।
କଣ ଖାଇଛନ୍ତି ଆଜି?
ମୁଁ ସେ ଯାହା ସାଧାରେ ଅରୁଆ ଇଏ ଖାଇଛି ଆଉ।
ଆଚ୍ଛା, ଆପଣ ଉପବାସ ରଖିପାରନ୍ତିନି?
ନା।
ଉପବାସ ରହିପାରନ୍ତିନି?
ମୁଁ ସ୍କୁଲ ଲାଇଫରେ ରଖିଛି, ଏବେ କିନ୍ତୁ ରଖିପାରୁନି ଆଫ୍ଟର ମ୍ୟାରେଜ ପରେ ଆଉ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ କଂଗ୍ରାଚୁଲେସନ କି ଆପଣ ଏଇ ଉପହାରଟି ଜିତିଛନ୍ତି। Thank you. Har Har Mahadev କି ହର ହର ମହାଦେବ। ଲିଙ୍ଗରାଜ ମନ୍ଦିରରେ ଆମ ପାଖରେ ଅଛନ୍ତି କିଛି ଜଣ କଣ୍ଟେଷ୍ଟ, ତ ଚାଲନ୍ତୁ ତାଙ୍କୁ ପଚାରିବା ଗୋଟେ କ୍ୱେଶ୍ଚିନ୍, ଆଣ୍ଡ ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର ସଠିକ ଭାବେ ଦେବେ ସେମାନଙ୍କୁ ମିଳିବ ସ୍ମାଇଲ୍ ଗୋଲ୍ଡ ସ୍ୟାଣ୍ଡଲଉଡ୍ ଅଗରବତୀ ତରଫରୁ ଏଇ ସୁନ୍ଦର ପ୍ୟାକେଟଟି। ତ ଚାଲନ୍ତୁ ପଚାରିବା ଏଇ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ବହୁତ ଇଜି ରହିଛି ଆଣ୍ଡ ସମସ୍ତେ ମୁଁ ଭାବୁଛି, ଆଶା କରୁଛି ସମସ୍ତେ ଜାଣିଥିବେ ବୋଲି କ୍ୱେଶ୍ଚିନ୍ ଆନ୍ସରଟି। ଆମେ ଜାଣିଛେ କି ଆମେ ଧାରଣ କରିଥାଉ ରୁଦ୍ରାକ୍ଷ, ଆମେ ସମସ୍ତେ ଧାରଣ କରିଥାଉ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷର ମାନେ କ'ଣ, କିଏ କହିପାରିବେ? ରୁଦ୍ରାକ୍ଷ ଫଳର ମାନେ କ'ଣ?
ରୁଦ୍ରାକ୍ଷ ହେଉଛି ଶିବଙ୍କ ଯୋଉ ଗଳାରେ ପଡ଼ିଥାଏ, ତା ଦେହରେ 108ଟି ଥାଏ ରୁଦ୍ରାକ୍ଷ, ସେଇଟା।
ନାଇଁ ନାଇଁ ନାଇଁ,
ରୁଦ୍ରଙ୍କ ଅକ୍ଷ ମାନେ ରୁଦ୍ରଙ୍କ ଆଖି, ମାନେ ଚକ୍ଷୁରୁ ଯୋଉ ଅଶ୍ରୁ ନିର୍ଗତ ହେଇଥିଲା, ସେ ଚକ୍ଷୁ ଅଶ୍ରୁରୁ ମିଳିଥିବାରୁ ରୁଦ୍ରାକ୍ଷ ବୋଲି କୁହାଯାଏ।
ଏକ୍ସାକ୍ଟଲି। ସରଳ କୁହାଯାଏ, ଶିବଙ୍କର ଲୁହକୁ ହିଁ ରୁଦ୍ରାକ୍ଷ କୁହାଯାଏ। ଆପଣଙ୍କ ନାଁଟି ମୁଁ ଜାଣିପାରେ?
ନୃପତି ନିହାର ଶିଆଳ।
ଆଜି ଉପାସ ରଖିଛନ୍ତି ଆପଣ?
ଆଜ୍ଞା।
ମାନେ କିଛି ବି ଖାଇନାହାନ୍ତି?
ନାଇଁ, ପାଣି ପିଇଛି ଆଉ ଯାଉଛି।
ଆପଣ ସମସ୍ତେ ଉପାସ ରଖିଛନ୍ତି?
ସୁଧା ବି ପିଇନୁ।
ପୁରା ନିର୍ଜଳ?
ନିର୍ଜଳ ଉପବାସ।
ନିର୍ଜଳ ଉପବାସ ଆଜି। ନିର୍ଜଳ।
ଆଚ୍ଛା, ଆପଣ ମାନେ ତ ୟଙ୍ଗଷ୍ଟର ମାନେ, ବିଜ୍ଞାନ ଦୁନିଆର ପିଲା, ଆପଣ ତ ସମସ୍ତେ ହାଇଲି ଏଜୁକେଟେଡ, ତ ଆପଣ ବିଶ୍ୱାସ ରଖନ୍ତି କି ଏମିତି କିଛି ପାୱାର ଅଛି?
ବିଶ୍ୱାସ ରଖୁ। ଯଦି ଆମେ ଆମରି ପିଢ଼ି ଯଦି ଆଗକୁ ଏସବୁକୁ ନ ନେବ, ଆଉ ମାନେ ଆମ ପର ପିଢ଼ି ଏମାନେ ତ ଜାଣି ବି ପାରିବେନି ଏସବୁ କ'ଣ ଅଛି ଭିତରେ କଥା କି କ'ଣ, ଏସବୁ ଜାଣି ବି ପାରିବେନି।
ତ କଥା ଯୋଉ କହୁଛନ୍ତି, ବିଜ୍ଞାନ ତ ଆମର ଏଇ ବୈଦିକ ମାନେ ବେଦରୁ ସୃଷ୍ଟି ହେଇଛି ନା ନାଇଁ? ବିଜ୍ଞାନ ଆଧାର କରିକି ତ ଏସବୁ ଜିନିଷ ସୃଷ୍ଟି ହେଇଛି। ବିନା ବିଜ୍ଞାନ କଣ ଏଡ଼େ ବଡ଼ ଦେଉଳ ସମ୍ଭବ ନା ଏ କଣ ସମ୍ଭବ, ଆପଣ କହୁନାହାନ୍ତି?
ଏ ଯୋଉ କୀର୍ତ୍ତି ଆପଣ ଦେଖୁଛନ୍ତି, ଏସବୁ କୋଉ ବିଜ୍ଞାନର ଆଗରୁ ଥିଲା କୁହନ୍ତୁ? ଏସବୁ ବିଜ୍ଞାନ।
ଆଚ୍ଛା, ମତେ ଖାଲି ଗୋଟେ ଜିନିଷ କୁହନ୍ତୁ କି ବର୍ତ୍ତମାନ ଯୋଉ ମାନେ ଜାଗର କରନ୍ତି, କୁହନ୍ତି କି ୟାର ସାଇଣ୍ଟିଫିକ ରିଜନ ବି ଅଛି ଆଉ ଗୋଟେ ମାନସିକ ପୌରାଣିକ ତଥ୍ୟ ଅଛି, ତ ଆପଣ ବେସିକାଲି କୋଉଟାକୁ ବେଶୀ ଫଲୋ, ପୌରାଣିକ ତଥ୍ୟକୁ ଫଲୋ କର?
ଆମେ ଯେହେତୁ ଧର୍ମ ସନାତନ ଧର୍ମ, ଆମର ପୌରାଣିକ କଥାକୁ ହିଁ ଆମେ ମାନିବୁ।
ସାଇଣ୍ଟିଫିକ ରିଜନ?
ରିଜନ ତ ସେ ତ ବହୁତ ଏକ୍ସଟ୍ରା ରହିଗଲା, ସେଇଟା ତ ସମସ୍ତ
ସାଇଣ୍ଟିଫିକ ରିଜନ ରହିଲା ଆମର, ଆମେ ଗୋଟେ ଦିନ ଯଦି ଆମ ବଡିକୁ ରେଷ୍ଟ ଦଉଛେ ତ ଭଲ ନା, ସବୁଦିନ ଆମ ବଡି ଚାଲୁଛି, ଗୋଟେ ଦିନ ଆମେ ରେଷ୍ଟ କରିବା, ତା ଦ୍ୱାରା ଆମର କ'ଣ ଶାରୀରିକ ଉନ୍ନତି ହେବ, ପ୍ଲସ୍ ଆମର ମେଣ୍ଟାଲି ଷ୍ଟ୍ରଙ୍ଗ ହେବା। ଯେହେତୁ ଆମେ ଦିଅଙ୍କ ପାଖକୁ ଆସିଛେ, ଭଗବାନଙ୍କ ପାଖକୁ ଆସିଛେ, ମେଣ୍ଟାଲି ଷ୍ଟ୍ରଙ୍ଗ ହେବା, କିଛି ଅସୁବିଧା ନାହିଁ। ଦିଆଡ଼ୁ ଏଇଟା ମଣିଷ ପାଇଁ ହିଁ ହିତ। ଏ ଆଗକୁ ଆମ ପିଢ଼ି ଆମେ ଜଣେଇଲେ ହିଁ ଆଗକୁ ସବୁ ବଢ଼ିବ ଏ ଜିନିଷ, ନହେଲେ ବଢ଼ିପାରିବନି।
ଚଲୋ, ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି, ଆଣ୍ଡ ସ୍ପେଶାଲି ଆପଣଙ୍କ ପାଇଁ ସ୍ମାଇଲ୍ ଗୋଲ୍ଡ ସ୍ୟାଣ୍ଡଲଉଡ୍ ଅଗରବତୀ ଜିତିଛନ୍ତି ଆଜିର ଏଇ ପିପଲ ଓଡ଼ିଆ କୁଇଜ୍ କଣ୍ଟେଷ୍ଟରେ। ମେନି ମେନି କଂଗ୍ରାଚ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବିଥିଲେ ଗୋଟେ ଏମିତି କିଛି ମିଳିବ ବୋଲି?
ନାଇଁ, କେବେ ଭାବି ତ ନଥିଲି। ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ, ପ୍ରଭୁଙ୍କ କରୁଣା ହେଲା, ଗୋଟେ କଣ ମିଳିଗଲା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବହୁ ଜଣ କଣ୍ଟେଷ୍ଟାଣ୍ଟ, ଯିଏକି ଆଜିର ପିପିଲ ଓଡ଼ିଆର ଏଇ କୁଇଜ୍ କଣ୍ଟେଷ୍ଟରେ ମହାଶିବରାତ୍ରି ଉପଲକ୍ଷେ ଆମ ସାଙ୍ଗରେ ଏଇଠି ଜଏନ୍ କରିଛନ୍ତି। ତ ତାଙ୍କୁ ମଧ୍ୟ ପଚାରିବା କିଛି କ୍ୱେଶ୍ଚିନ୍। ଯଦି ସେମାନେ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଉଛନ୍ତି, ତେବେ ତାଙ୍କୁ ମିଳୁଛି ଏଇ ସୁଗନ୍ଧ ଝୁଣା ଅଗରବତୀ ତରଫରୁ ଏଇ ସୁନ୍ଦର ଉପହାରଟି। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଲା କି ଆଜି ସମସ୍ତେ ଆମେ ଜାଗର ଉପବାସ କରିଛେ, ତ ଆମେ ଜାଗରରେ କାହିଁକି ଉପବାସ କରିଥାଉ? କିଏ କହିପାରିବେ ଆମେ ଜାଗରରେ କାହିଁକି ନିର୍ଜଳ ଉପବାସ କରିଥାଉ? ସମସ୍ତେ ଉପବାସ କରିଥାନ୍ତି, ଜାଗରରେ ଆମେ କାହିଁକି ସମସ୍ତେ ନିର୍ଜଳ ଉପବାସ କରିଥାଉ? ତା ପଛରେ ଗୋଟେ ମାଇଥୋଲୋଜିକାଲ ଗୋଟେ ଷ୍ଟୋରି ରହିଛି, ଆପଣ ତାକୁ ବି କହିପାରିବେ। Why we are taking fasting on Mahashivratri? କିଏ କହିପାରିବେ?
गेस कर सकते हो? मतलब I am not sure. शायद इसलिए कि जिस तरह से पार्वती जी ने महादेव को प्रसन्न करने के लिए उपवास किया था और जंगलों में रहकर केवल पत्तों का सेवन किया था, तो फिर भोलेनाथ ने प्रसन्न होकर उनसे विवाह किया था। तो शायद इसीलिए लोग भी इसीलिए भगवान शिव को प्रसन्न करने के लिए निर्जल रहते हैं, उपवास करते हैं, ताकि भगवान प्रसन्न हो जाए और उनको मनचाहा वरदान दे।
अच्छा, ये एक साइंटिफिक रीजन। और कोई बता सकते हैं कि आप में से के କହିପାରିବେ? ହଁ।
ଶିବ ମାନେ ଯୋଉ ଚନ୍ଦ୍ରଦେବ, ତାଙ୍କର ଚନ୍ଦ୍ରଦେବ ତାଙ୍କୁ ଅଭିଶାପ ଦେଇଥିଲେ ଆକ୍ଚୁଆଲି ଆମର ପ୍ରଜାପତି ଦକ୍ଷ। ତ ତାଙ୍କର ଜୀବନ ଚନ୍ଦ୍ର ନା ଯେହେତୁ ସିଏ ତାଙ୍କର ଯଦି ବିନାଶ ହେଇଯିବ ତ ଆମ ସୃଷ୍ଟି ବିନାଶ ହେଇଯିବ। ତ ସୃଷ୍ଟିକୁ ରକ୍ଷା କରିବା ପାଇଁ ସମସ୍ତେ ନିର୍ଜଳ ଉପବାସ ରହିକି ଶିବଙ୍କୁ ପ୍ରାର୍ଥନା କରିଥିଲେ, ଯାହାଫଳରେ କି ଆମର ଚନ୍ଦ୍ରଦେବଙ୍କର ପୁନରୁଦ୍ଧାର ହେଇଥିଲା। ସେଥିପାଇଁ ନିର୍ଜଳା ଉପବାସଟା ପାଳନ।
ବହୁତ ସୁନ୍ଦର ତଥ୍ୟ ଆଜି ଆପଣଙ୍କୁ। ଆପଣଙ୍କ ନାଁଟା କହିପାରିବେ?
ସ୍ମୃତି ରେଖା ସାମଲ।
ସ୍ମୃତିରେଖା ସାମଲ। ଆଉ କିଏ କହିପାରିବେ? हाँ, इसके बाद पक्का, इसके बाद पक्का। କିଏ କହିପାରିବେ ଆମେ ଜାଗରରେ ଆମେ କାହିଁକି ଉପବାସ ରଖିଥାଉ? ଜାଗରରେ ଆମେ କାହିଁକି ଉପବାସ ରଖିଥାଉ? ଆଚ୍ଛା, ଓକେ, ଏ କ୍ୱେଶ୍ଚିନ୍ ଆନ୍ସର କିଏ ଦେଇପାରୁନାହାନ୍ତି, ତ ନେକ୍ସଟ କ୍ୱେଶ୍ଚିନ୍ ମୁଁ ପଚାରି ଦଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା କି ମହାଦେବଙ୍କର ପତ୍ନୀ ପାର୍ବତୀ, ତାଙ୍କ ବାପାଙ୍କର ନାଁ କଣ?
ହିମାଳୟ।
ହିମାଳୟ। हिमालय, हिमालय, ये एकदम सटीक आंसर ଦେଇଛନ୍ତି। वो सती थे, वो सती के पिताश्री थे दक्ष जी। अच्छा, अपन हाँ,
ସ୍ମୃତି ରେଖା।
ସ୍ମୃତି ରେଖା ମ୍ୟାଡମ, ଆଜି ଆପଣ ଉପବାସ ରଖିଛନ୍ତି?
ଆଜ୍ଞା।
ଆଚ୍ଛା, ତ ମୁଁ କହି ରଖୁଛି କି ଆମେ ଆଜି ଜାଗର କାହିଁକି ପାଳିଥାଉ। ଆପଣମାନେ ଜାଣିଥିବେ କି ଯେତେବେଳେ ଦଧି ମନ୍ଥନ ହଉଥିଲା, ଦଧି ମନ୍ଥନ ସମୟରେ ସମୁଦ୍ରରୁ ସବୁ ବାହାରିଲା, ତାପରେ ଗୋଟେ ବାହାରିଲା ବିଷ ବାହାରିଲା। ତ ବିଷ ଯେତେବେଳେ ପାନ କଲେ, ସେତେବେଳେ ମହାଦେବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ତାଙ୍କ ନାଁ ରଖାଗଲା ନୀଳକଣ୍ଠ। ଏବଂ ତାଙ୍କୁ ବଞ୍ଚିବା ପାଇଁ ପୁରା ଦେବତା ଲୋକ ରାତି ସାରା ଦିନ ସାରା ଉଜାଗର ରହିଥିଲେ। ଆଉ ସେଇଥିପାଇଁ ଆମେ ସବୁ ବର୍ଷ ଏଇ ଜାଗରରେ ଉପବାସ ରଖିଥାଉ। ଆମ ଭିତରେ ଯେତିକି ବି ବିଷ ରହିଛି, ମନୋଭାବ ହଉ, ଶାରୀରିକ ହଉ, ତାକୁ ନିଷ୍କାସିତ କରିବା ପାଇଁ ଆମେ ଜାଗରରେ ଉପବାସ ରଖିଥାଉ। ବଟ୍ ଆପଣ ସଠିକ ଆନ୍ସର ଦେଇଥିବାରୁ ଆପଣଙ୍କୁ ଏଇ ଉପହାରଟି। ଟିକେ ଜୋରଦାର ଟିକେ କ୍ଲାପ୍ ଟିକେ ହବା ଦରକାର ଟିକେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,